ଭେଣ୍ଡି ଆଣିଥିଲି 5 କିଲୋ, ପୋଟଳ ଆଣିଥିଲି 5 କିଲୋ।
ପଲିଥିନ ନ ପକେଇ ଏଇ ଆଜିକାଲି ପତଳା ପଲିଥିନ।
ଚାଟା ଆଜି ବନେଇବେ ଇଏ। ଭ୍ୟାଲେଣ୍ଟାଇନ୍ ଡେ ମନେଇଲେ ଖର୍ଚ୍ଚଟା ହେଇଯିବ ଆଜି।
ଆଗେ ଦେଶ, ତାପରେ ମୁଁ।
Good morning everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ସକାଳୁ ସକାଳୁ ମୁଁ ଛାତ ଉପରକୁ ଆସିଲି ଯେତେବେଳେ, ସେତେବେଳୁ ହିଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ପାଖାପାଖି 5:30 ହେଇଛି। ମୁଁ ମୋର ସକାଳର ହାଲକା ଫୁଲକା ଯେଉଁ ଟିକେ ଏକ୍ସରସାଇଜ୍ ସେଟା କରୁଛି ନିଜ ବଡ଼ିକୁ ଟିକେ ଫିଟ୍ ରଖିବା ପାଇଁ। ତାପରେ ଯିବି ଆଦିକୁ ସ୍କୁଲ ଛାଡ଼ିକି ପରିବା ନେଇକି ଆସିବି। ପୋଟଳ କେତେ ଲେଖା? ପୋଟଳ କେତେ ଲେଖା?
250 40।
ବାବାରେ, ଦିଅ।
500 ନେଇଯାଅ, 70 ଆପଣଙ୍କ ପାଇଁ।
ନା, 250 ଦିଅ। ଆଉ କିଛି ପରିବା ନାହିଁ?
ଆଜି ଦିଦି ଏତିକି ଯାହା ଖାଲି ଆଣିଛି ଭେରାଇଟି। ଭେଣ୍ଡି ଆଣିଥିଲି 5 କିଲୋ, ପୋଟଳ ଆଣିଥିଲି 5 କିଲୋ, ଆଉ ବାଇଗଣ, ବିଲାତି ଏଇଆ। ଆଉ ମୋତେ ଭଲ ଲାଗିଲାନି ପରିବା କିଛି ଆଣିଲିନି। ମାନେ ଜିନିଷ ଟଟକା ନାହିଁ ନା।
ଫୁଲକୋବି ଗୋଟେ।
ବନ୍ଧା ନା ଫୁଲ?
ଫୁଲ, ଫୁଲ।
20 ଟଙ୍କା।
ଜରିରେ ଗୋଟେ।
ଜରି ଦେମି ନା ଦୌଡ଼ିର ବାନ୍ଧିଦେବି?
ନା, ଜରି, ଜରି।
ଜରିର ଛୁଆ ଛିଡ଼ିଯିବ। ମୋ ଦୌଡ଼ି ବାନ୍ଧିଲେ ଟାଙ୍କି ନେଇଯିବ ସୁବିଧା।
ଅଛି।
କାହିଁକି ନା ଧର ତୋ ପଲିଥିନ ନ ପକେଇ ଏଇ ଆଜିକାଲି ପତଳା ପଲିଥିନ।
ଆରେ ପତଳା କିଛି ଦରକାର ନାହିଁ।
ଥାଉ ଥାଉ, ରହ ରହ। ମୁଁ ଯାର କରିବା କଥା ସେ ଛୁଆକୁ ଇଏ କରିଦଉଛି। ପଲିଥିନଟା କେଠି ଫଟିକି ଛିଡ଼ି ପଡ଼ିବ, ଜାରିକି ପଡ଼ିବନି।
ବଡ଼ ପଲିଥିନଟା ଛିଡ଼ି।
ହଁ, ବଡ଼ ହେଲା କିଛି ହେଲା, ତାର ଏଇଟା ଟାଙ୍ଗି ଦବ ତ ତାର କମି ଇଏ ହେଇଯିବ।
ତା 10 ଟଙ୍କା।
ଲଙ୍କା।
Everyone, welcome back to my channel. ସେମିତି କି ପାଇଁ ବସିଛ ତୁମେ?
ବଥା ଅଛି।
ପରିବା ନେଇକି ଆସିଲି। ଆଜି ପୋଟଳ ଆଣିଛି। ପୋଟଳ 250କୁ 40 ଟଙ୍କା। କ'ଣ ଖାଇବ ପରିବା? ସେ ସବୁ କୋବି ଫୋବି ଖାଇକି ବୋର୍ ହେଇଯାଇଛି। ସେଥିପାଇଁ ଭାବିଲି ଟିକେ ପୋଟଳ ନେଇଯିବା। ଆଉ କୋବି ବି ଆଣିଛି, କାହିଁକିନା କୋବି ତ ଆଉ କେତେ ହାର୍ଡ଼ଲି ଆଉ କେତେ ଦିନ କୋବି ବିକ୍ରି ହେବ? ମାସେ, ହଁ, ସେଇ ପାଖାପାଖି। ଆଉ ଆଦିକୁ ତ ସ୍କୁଲରୁ ଛାଡ଼ିକି ଆସିଲି। ଆଜି ଇଏ ଲେଟ୍ରେ ଆକ୍ଚୁଆଲି ଉଠିଲେ ବୋଲି ସିଏ ଆଉ ଯାଇନାହାନ୍ତି ଆଦିକୁ ସ୍କୁଲ ଛାଡ଼ିତେ। ମୁଁ ଯାଇଥିଲି, ସେ ଯାଇଥିଲେ ମର୍ଣ୍ଣିଂ ୱାକ୍ରେ। ଏବେ ଆରମ୍ଭ ହେବ ଆମର ଦିନର କାର୍ଯ୍ୟକ୍ରମ। ଚା ପିଇବାରୁ ଷ୍ଟାର୍ଟ ହେବ। ଚାଟା ଆଜି ବନେଇବେ ଇଏ।
କେନେ ନା ତ ବନା ମୁଁ।
କେବେ ତ ଗୋଟେ ବନାଅ ଚା।
ବନା, ମୁଁ ଆଉ ଦିନ ବନେଇବି।
ତୁମେ କେ ଦିନ ଏମିତି ହେଇପାରିବ କି, ମାନେ ପୁରା ଲଞ୍ଚ ବି ତୁମେ ବନେଇବ, ଡିନର ବି ତୁମେ ବନେଇବ, ସକାଳ ବ୍ରେକଫାଷ୍ଟ ବି ତୁମେ ବନେଇବ?
ଆଉ କିଛି ଦିନ ଯାଉ, ଥଣ୍ଡା ଟିକେ କଟିଯାଉ।
ସେଇଟା କେବଳ ମୋ ସ୍ୱପ୍ନରେ ହିଁ ପସିବଲ ବୋଧେ। ମାଂସ ହେଲେ ମାଂସଟା କରିପାରିବେ ମୁଁ ଜାଣିଛି, ଆଉ କିଛି କରିପାରିବେନି। ରୁଟି ତୁମେ କରିପାରିବ? ରୁଟି?
ମୁଁ କରିପାରିବି।
ଅଟା ମାନେ ନିଜେ ଅଟା ଦଳିବ, ନିଜେ ରୁଟି ବେଲିବ, ସେକିବ, ସବୁ କରିବ, କରିପାରିବ?
ହୁଁ, ସବୁ।
ସବୁ ନା, ସେଇଟା ଚାନ୍ସ ନାହିଁ। ଯଦି ସେମିତି କେବେ ହୁଏ ତ ମୋ ଭିଡ଼ିଓରେ ତ ଦେଖିବେ, କିନ୍ତୁ ମୋତେ ଲାଗୁନି ସେଇଟା କେବେ ଆପଣମାନେ ଦେଖିପାରିବେ, କାହିଁକିନା ମୁଁ ନିଜେ ହିଁ ଦେଖିପାରିବିନି ସେଇଟା। ଠିକ୍ ଅଛି, ତାହେଲେ ମୁଁ ଯାଏ ଚା ବନେଇବି, ନାଲି ଚା ଆମର। ତାପରେ ନେକ୍ସଟ କାମ ଷ୍ଟାର୍ଟ ହେବ। ଜଲ୍ଦି ଜଲ୍ଦି କାମ ଆକ୍ଚୁଆଲି ଷ୍ଟାର୍ଟ ମାନେ ସରେଇବା ପାଇଁ ପଡ଼ିବ। ବ୍ଲାକ୍ ଡେ ପାଇଁ ସ୍ପେଶାଲ ବ୍ଲାକ୍ ଟି। ତୁମେ ଆଜି ଭ୍ୟାଲେଣ୍ଟାଇନ୍ ଡେ ମନାଉଛ ନା ବ୍ଲାକ୍ ଡେ?
ବ୍ଲାକ୍।
ବ୍ଲାକ୍। ହଁ, ଭ୍ୟାଲେଣ୍ଟାଇନ୍ ଡେ ମନେଇଲେ ଖର୍ଚ୍ଚଟା ହେଇଯିବ ଆଜି, ସେଇଲାଗି ନା? କୁହ କୁହ, ସେଇ ପାଇଁ ନା?
ଆଗେ ଦେଶ, ତାପରେ ମୁଁ।
ଓ ମାଇ ଗଡ୍।
ସୋ ଆମର ଚା ପିଆ ସରିଗଲା, ଟିକେ ବସିକି ଗପସପ ବି ହେଇଗଲୁ। ତାପରେ ଏବେ ପାଖାପାଖି 9ଟା ଟାଇମ୍ ହେଲାଣି, ମୁଁ ପଳେଇ ଆସିଛି ରୋଷେଇ ଘରକୁ। ରୋଷେଇ ଷ୍ଟାର୍ଟ କରିଦେଇଛି। 9ଟା 45 ପାଖାପାଖି ମୋତେ ରୋଷେଇ ସାରିକି ପୁଣି ଆଦିକୁ ଆଣିବା ପାଇଁ, ମୁଁ ଯିବି ଆଦିକୁ ଆଣିବା ପାଇଁ, ତାର 10ଟା 15ରେ ଛୁଟି ହେବ। ତ ମୁଁ ସେଇ ଅନୁସାରେ ଟିକେ ଜଲ୍ଦି ସ୍ପିଡ଼ କାମ କରୁଛି, ଆଉ ସେଥିପାଇଁ ବେଶୀ ବହୁତ ସାରା ଆଇଟମ୍ସ ବି ମୁଁ ବନେଇ ପାରିବିନି। ଗୋଟେ ସାଇଡ଼୍ ବସେଇଥିଲି ଭାତ, ଆଉ ଗୋଟେ ସାଇଡ଼୍ରେ ପ୍ରେସର୍ କୁକର୍ରେ ଡାଲି ଚଢ଼େଇ ଦେଇଛି। ପୋଟଳ ତ ଆଣିଲି, ଆପଣମାନେ ଦେଖୁଛନ୍ତି। ମୁଁ କହିଲି ଆଜି ବହୁତ ଦିନ ପରେ ଗୋଟେ ଟିକେ ଅଲଗା କିଛି ପରିବା ଖାଇବା। ଏବେ ତ ନୂଆ ନୂଆ ମାନେ ପୋଟଳ ହେଉଛି, ତ ବହୁତ ଛୋଟ ସାଇଜ୍ର ପୋଟଳ ହେଇଥିଲା ଆଉ ବହୁତ ଅଳ୍ପ ବି ତାଙ୍କ ପାଖରେ ଥିଲା। ସେ ଯେମିତିକି କହିଲେ 5 କିଲୋ ମାତ୍ର ଆଣିଥିଲେ ବିକ୍ରି ପାଇଁ। ତ ସେଇଠୁ ମୁଁ 250 ପୋଟଳ ଆଜି ନେଇକି ଆସିଥିଲି। ପୋଟଳର ପ୍ରାଇସ୍ ତ ଆପଣ ଶୁଣିଲେ, 40 ଟଙ୍କା। ତ ତେଣୁକରି ମୁଁ କହିଲି 250 ହିଁ ଥାଉ, ତାପରେ ଆମ ପାଇଁ ଠିକ୍ ହିଁ ଅଛି। ତ ମୁଁ ଗୋଟେରେ ଏବେ ମାନେ ପୋଟଳ ଆଳୁ କାଟିକି ରଖିଛି, ତାକୁ ଫ୍ରାଏ କରିଦେବି, ଆଉ ଗୋଟେରେ ମସଲା ଦେଇକିନା ମାନେ ନର୍ମାଲ୍ ପୋଟଳ ଆଳୁ କଷା ହିଁ କରିବି ଆଜି। କିଛି ତା'ର ସେମିତି ଅଲଗା ଆଇଟମ୍ କିଛି କରିବିନି, କାହିଁକିନା ଟାଇମ୍ ନାହିଁ। ଦେଖିବି କେତେ ଜଲ୍ଦି ମାନେ କାମ ସରିପାରୁଛି, ସେଇ ଅନୁସାରେ ଆଇଟମ୍ସ ମୁଁ ବଢ଼େଇବି କି ସେତିକି ରଖିବି, କିଛି ଜଣା ନାହିଁ। ତ ଫିଲହାଲ ମୁଁ ମସଲା ଗ୍ରାଇଣ୍ଡ କରିଦେଉଛି ପୋଟଳ ଆଳୁ କଷା ପାଇଁ। ମୁଁ ଭାବୁଛି, ପ୍ରତ୍ୟେକ ଦିନ ଭାବେ କି ମସଲା ରେଡ଼ି କରିକି ରଖିଦେବି, ଅଦା ରସୁଣ ଛଡ଼େଇକି ରଖିଦେବି କି ଗ୍ରାଇଣ୍ଡ କରିକି ରଖିଦେବି, ତାହେଲେ ରୋଷେଇ ବେଳେ ମୋତେ ଆଉ ଏତେ ହଇରାଣ ହେବା ପାଇଁ ପଡ଼ିବନି। କିନ୍ତୁ ମୁଁ ସେଟା ବି ମୋତେ ସମୟ ହେଉନି କି ସେତିକି କରିବି ବୋଲି। ଗୋଟେ ଭିଡ଼ିଓରେ ମୁଁ ଆକ୍ଚୁଆଲି ଦେଖିଥିଲି, ସେ କହୁଥିଲେ କି ମାନେ ଏମିତି ଗୋଟେ ବକ୍ସରେ ତଳେ ଟିସୁ ପେପର୍ ଦେଇକି ଆମେ ଚାହିଁବା ଯଦି ପିଆଜକୁ ବି ତାର ଉପର ଚୋପାଟା ଛଡ଼େଇକି ପିଆଜକୁ ନ ଧୋଇକି ରଖିପାରିବା, ତାହେଲେ ସେଇଟା ମାନେ ଦିନେ 2 ଦିନ ପର୍ଯ୍ୟନ୍ତ ଭଲ ହିଁ ରହିବ, କିଛି ଖରାପ ହେବନି। ମୁଁ ଦିନେ ଟ୍ରାଏ ବି କରିବି, ତାପରେ ଆପଣମାନଙ୍କୁ ମୋ ଭିଡ଼ିଓରେ ଜଣେଇବି କି ଆକ୍ଚୁଆଲରେ ସେଇଟା ମାନେ କାମ ଦେଉଛି କି ନାହିଁ। କାହିଁକିନା ସେଇଭଳିଆ ହେଲେ କ'ଣ, ଯେଉଁମାନେ ମୋ ଭଳିଆ ବହୁତ ଜଲ୍ଦିରେ ରୋଷେଇ କରନ୍ତି, ତାଙ୍କ ପାଇଁ ସେଇ ଟିପ୍ଟା ବହୁତ ବେନିଫିଟ୍ ମାନେ ତାଙ୍କୁ ମିଳିବ। ଅଦା ରସୁଣ ତ ଏମିତି ଚାହିଁଲେ ଗ୍ରାଇଣ୍ଡ କରିକି ରଖିପାରିବେ, ସେଇଟା କିଛି ଖରାପ ନୁହେଁ। କିନ୍ତୁ ପିଆଜଟା ମୁଁ ସେଇଟା ନୂଆ ଟିପ୍ ଦେଖିଥିଲି ଥରେ ଗୋଟେ ମୋବାଇଲ ଭିଡ଼ିଓରେ ହିଁ ଦେଖିଥିଲି, ତ ମୁଁ ଭାବୁଛି ସେମିତି ନିଶ୍ଚୟ ଟ୍ରାଏ କରିବି, କାହିଁକିନା ସେଇ ସବୁ ମସଲା ଛଡ଼ା ଛଡ଼ିରେ ବି ବହୁତ ଟାଇମ୍ ଚାଲିଯାଏ। ଯେଉଁମାନେ ଟିଚର୍ ଅଛନ୍ତି, ଆକ୍ଚୁଆଲି ସେମାନଙ୍କ ପାଇଁ ଏଇଟା ବହୁତ ଭଲ, କାହିଁକିନା ମୁଁ ଦେଖିଛି ମୋ ମାଉସୀ ଜଣେ ଟିଚର୍, ତ ସେ ତା ଆଗ ଦିନ ରାତିରେ ସବୁ ପରିବାପତ୍ର ବି କାଟିକି ଫ୍ରିଜ୍ରେ ରଖିଦିଅନ୍ତି, ତାହେଲେ ସକାଳୁ ଉଠିକି ତାଙ୍କୁ ଜଲ୍ଦିରେ ରୋଷେଇ କରିବା ପାଇଁ ଇଜି ହେବ। ଆଉ ପରିବାପତ୍ର କଟାକଟି, ମସଲା ଛଡ଼ାଛଡ଼ି, ବଟାବଟିରେ ଟାଇମ୍ ବେଶୀ ୱେଷ୍ଟ ହେବନି। ତ ଏଇଭଳିଆ କଥା। ମୁଁ ମସଲା ଏଇଠି, ହଁ, ଆଉ ଗୋଟେ କଥା କହିଦେଉଛି, ମୁଁ 2-3 ଥର ହେବ ଏମିତି କଲିଣି, ମାନେ ଯେଉଁ ମସଲା ଦିଆ ତରକାରୀ କରୁଛି, ମସଲା କଷୁଛି, ସେଇ ମସଲାରୁ ଟିକେ ନେଇକି ଡାଲିରେ ବି ମାନେ ସେଇ ମସଲାଟାକୁ ମିଶାଇ ଦେଉଛି, ତ ବଢ଼ିଆ ଟେଷ୍ଟ ଲାଗୁଛି। ସେମିତି ବି ନିଶ୍ଚୟ ଟ୍ରାଏ କରିବେ। ଆଉ ମାନେ ପିଆଜ କାଟିକି ଦେଉନି, ଖାଲି ମସଲାଟାକୁ ଡାଲିରେ ମିଶାଇ ଦେଇକି ଏମିତି ତେଲରେ ଫୁଟଣ ପକେଇକି ତାକୁ ମାନେ ବଘାରି ଦେଉଛି, ତ ବଢ଼ିଆ ଟେଷ୍ଟ ଲାଗୁଛି ସେ ଡାଲିଟା ବି। ଆଜିର ତ ଗୋଟେ ଦିନ ଏକ୍ଜାମ୍ ଗଲା, ଆଜି ହେଉଛି ସେକେଣ୍ଡ ଡେ। ଗତକାଲି ଏକ୍ଜାମ୍ ବି ତା'ର ଭଲ ହେଇଛି, ବାକି ରେଜଲ୍ଟ ବାହାରିଲେ ଜଣାପଡ଼ିବ କ'ଣ କରିଛି କ'ଣ ନାହିଁ। ତ ଛୋଟ ଛୁଆ ଯାହା କରିଥିବ କରିଥିବ, ଆଉ କ'ଣ କରାଯାଇପାରିବ। ମୁଁ ଏବେ ରୋଷେଇ କରୁ କରୁ ଆକ୍ଚୁଆଲି ଟିକେ ମାଷ୍ଟର ସେଫ୍ ଇଣ୍ଡିଆ ଦେଉଛି ନା ଟିଭିରେ, ଏବେ ତା'ର ରିପିଟ୍ ଟେଲିକାଷ୍ଟଟା ଦିଏ, ତ ମୁଁ ସେଇଟା ବି ଟିକେ ଟିକେ ଦେଖୁଥିଲି, କାହିଁକିନା ମୋତେ ସେଇ ଶୋଟା ଭଲ ଲାଗେ। ଆଉ ଆଜି ତ ଭ୍ୟାଲେଣ୍ଟାଇନ୍ ଡେ ବି, ପ୍ଲସ୍ ଆଜି ବ୍ଲାକ୍ ଡେ। ସୋ ଆମେମାନେ ତ ଆଉ ସେମାନେ ଭ୍ୟାଲେଣ୍ଟାଇନ୍ ଡେ, ସେ ଯେଉଁ ଭ୍ୟାଲେଣ୍ଟାଇନ୍ ଡେ ଆଗରୁ ଏତିକି ଗୋଟେ ସପ୍ତାହ ସାରା ଯେଉଁ ଭେରାଇଟି ଡେଜ୍ ସବୁ ସେଲିବ୍ରେଟ୍ କରିଲେ ସମସ୍ତେ, ପୋଷ୍ଟ ତ ବହୁତ ସାରା ମୁଁ ଦେଖିଲି ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ, ବଟ୍ ସେସବୁ ଆମର ସେମିତି କିଛି ନାହିଁ। ଆଜି ହେଉଛି ଆମ ପାଇଁ ଆଜି ହେଉଛି ବ୍ଲାକ୍ ଡେ। ଆଜି ଆମର ଯେଉଁ ରିଏଲ୍ ହିରୋଜ୍ ଆମ ଇଣ୍ଡିଆର, ଯେଉଁମାନେ କି ଆମ ଇଣ୍ଡିଆ ପାଇଁ ନିଜର ମାନେ ଲାଇଫ୍ ସାକ୍ରିଫାଇସ୍ କରିଛନ୍ତି, ତାଙ୍କୁ ଆମେ ଆଜି ମନେ ପକାଇବା ବୋଲି ମୁଁ ଭାବିଛି। ଗତ ଥର ନାଇଁ, ତା ଆଗ ଥର ବୋଧେ ଆମେ ଯାଇଥିଲୁ, ପଞ୍ଚଲିଙ୍ଗେଶ୍ୱର ଯାଇଥିଲୁ ଗୋଟେ ଥର ବୋଧେ, 2 ବର୍ଷ ଆଗରୁ ମୋର ମନେ ପଡ଼ୁଛି। ଏଇ ଭିତରେ ମୋର ମସଲା କଷା ବି ହେଇଗଲାଣି, ଆଉ ପୋଟଳ ଆଳୁକୁ ଯେଉଁ ଫ୍ରାଏ କରିବା ପାଇଁ ଦେଇଥିଲି ସେଇଟା ବି ଅଲମୋଷ୍ଟ ହେଇଗଲାଣି। ମସଲାରେ ତାକୁ ମିକ୍ସ କରିଦେବି। ସେଇ ଭିତରେ ମୁଁ ଡାଲିରେ ବି ଟିକେ ମସଲା କାଢ଼ିକି ମିଶାଇ ଦେଇଛି, ଆପଣମାନଙ୍କୁ ଯେଉଁ କହିଲି। ଆପଣମାନେ ବି ନିଶ୍ଚୟ ଥରେ ସେମିତି ଟ୍ରାଏ କରିବେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଏବେ ସେ ଯେଉଁ ପ୍ୟାନ୍ଟାରେ ଆଳୁ ଆଉ ପୋଟଳକୁ ଯେଉଁ ଭାଜିଥିଲି, ସେଇଠି ଟିକେ ତେଲ ଅଧିକା ରହିଯାଇଛି, ସେଇଟାରେ ହିଁ ମୁଁ ଡାଲିଟାକୁ ଛୁଙ୍କିଦେବି ଫୁଟଣ ପକେଇକି, ଆଉ ତା ଦେହରେ କିଛି ପିଆଜ କଟା ଏକ୍ସଟ୍ରା ଏଡ଼୍ କରିବିନି। ଆଉ ଟାଇମ୍ ତ ଦେଖୁଥିଲି, ଏବେ ଟାଇମ୍ ହେଇଗଲାଣି, ତ ଶାଗ ଟିକେ କରିବି ବୋଲି ଏବେ ଆଉ ସମୟ ହେବନି, ଦେଖି ଆସିଲା ପରେ ତାକୁ କରିବି କି କ'ଣ। ଏଇଭଳିଆ କଥା। ଆଜିକାର ମୋର ଲଞ୍ଚ ବନେଇବାଟା ରେଡ଼ି ହେଇଗଲା। ନର୍ମାଲ୍ ଭାତ, ଡାଲି, ପୋଟଳ ଆଳୁ କଷା ଆଉ ଶାଗ ଭଜା ଆସିଲେ ଯେଉଁ କରିବି କହିଲି ସେତିକି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। କେମିତି କ'ଣ ଲାଗିଲା ଭିଡ଼ିଓଟା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଭିଡ଼ିଓ କରୁଛି, କାହିଁକିନା ଆଦିକୁ ଯେମିତି କହିଲେ ଆଣିବା ପାଇଁ ଯିବି।
ତ ବାଇ ଏଭ୍ରିୱାନ୍, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଟିଲ୍ ଦେନ୍ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ।